ପୂଜା କରୁଛନ୍ତି କ'ଣ ପାଇଁ? ତାର ପଇସା ଅଛି ବୋଲି, ପଇସା ଅଛି ବୋଲି ତାକୁ ମୁଣ୍ଡ ଉପରେ ପୂଜା କରୁଛନ୍ତି।
ନାବାଳିକା ଦୁଷ୍କର୍ମକୁ ବର୍ଷେ ବିତିଗଲା, ତଥାପି ଏଯାଏ ଦୋଷୀକୁ ଧରିପାରିଲାନି ପୋଲିସ। ନ୍ୟାୟ ଦାବିରେ ଥାନା ସମ୍ମୁଖରେ ଧାରଣା ଦେଲେ ସପରିବାର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅନ୍ତର୍ଗତ ତେନ୍ତୁଳିଡିହି ପଞ୍ଚାୟତ କୁଲିବିନ୍ଧା ଗାଁର ଜଣେ ନାବାଳିକାକୁ ସେହି ଗାଁର ଯୁବକ ଦୁଷ୍କର୍ମ କରିଥିବା ନେଇ ଥାନାରେ ଏତଲା ହୋଇଥିଲା। ହେଲେ ଇତିମଧ୍ୟରେ ଘଟଣାକୁ ବର୍ଷେ ବିତି ଯାଇଥିଲେ ମଧ୍ୟ ଦୋଷୀକୁ ଧରିବାରେ ବିଫଳ ହୋଇଛି ପୋଲିସ। ଅଭିଯୋଗର ବର୍ଷେ ପରେ ମଧ୍ୟ ପୀଡ଼ିତା ନାବାଳିକାକୁ ନ୍ୟାୟ ନ ମିଳିବାରୁ ସପରିବାର ମଙ୍ଗଳବାର ଚାନ୍ଦବାଲି ଥାନା ସମ୍ମୁଖରେ ନ୍ୟାୟ ପାଇଁ ଅନଶନରେ ବସିଛନ୍ତି। ଯେପର୍ଯ୍ୟନ୍ତ ପୋଲିସ ଦୋଷୀକୁ ନ ଧରିଛି, ସେ ପର୍ଯ୍ୟନ୍ତ ଅନଶନରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି ପରିବାର ଲୋକେ।
ଆମ କେସ୍ I S sir, ଦୁଇଟା ସାର୍ ବଦଳି ହେଲେଣି, କିନ୍ତୁ ଆମ କେସ୍ କେହି ବୁଝୁନାହାନ୍ତି। ସୁବ୍ରତ ବିଶ୍ୱାଳ ବା ଆମ କଥା କେହି ବୁଝିବାର ନାହାନ୍ତି ଏପର୍ଯ୍ୟନ୍ତ। ଏବେ ସାର୍ କହୁଛନ୍ତି, ତମେ ଯଦି ଏଠି ବସିଛ, ଆମେ ଡାକୁଛୁ, ତମେ ହାତ ଧରିକି ଡାକିଲେ ଆମେ ନାଇଁ କିନୁ ଉଠିବୁ ନାହିଁ। କହିଲେ ଯଦି ନ ଉଠିବ ଏଠି ବସିଥା, ଆମେ ତାପରେ ଆମେ ତମ କଥା ଆଉ କିଛି ବୁଝିବାର ନାହିଁ, ବସ୍ତା କେତେ ଦିନ ବସୁଛ। ଝିଅର 16, 15, 14 ବର୍ଷ, ଏଇଟା ବର୍ଷେ ହେଇଗଲାଣି, ଏପର୍ଯ୍ୟନ୍ତ କିଛି ବୁଝିବାର ନାହାନ୍ତି। ତାପରେ କହୁଛନ୍ତି ତମେ ଯାଅ ବସ୍ତା ଏଇଠି, କିଛି ଆମେ ବୁଝିବାର ନାହିଁ। କାଲି ଯାଇକି ଗାଁରେ ଯାଇକି କହିଲେ ତମେ କେସ୍ ଉଠାଅ, ଆମେ ଯିବି ନାଇଁ କିନୁ। ଆଜି ପୁଅକୁ ଯୁକ୍ତି କଲେ, କହିଥିନି ତୋ ମା ହାତକୁ ଦେବା ନେଇ ଫୋନ୍, ତୁ କାହିଁକି ଫୋନ୍ ଦେଲୁ ନାହିଁ? କ'ଣ ପାଇଁ ଫୋନ୍ ଦେଲୁନି? ତୋ ମା ସାଙ୍ଗରେ ଆମେ କଥା ହେଇଥାନ୍ତୁ। ବୁଝିବ କେସ୍ ମୋ କେସ୍ ବା ଯିଏ ଭୁଲ କରିଛି ତା କତିକି ନ ଯାଇକି ଯିଏ କେସ୍ କରିଛି ତା କତିକି ବାରମ୍ବାର ଗାଡ଼ି ନେଇକି ଠିଆ କରାଉଛ। କ'ଣ ପାଇଁ କେସ୍ ଉଠାଅ, ବାରମ୍ବାର ଚଦି ହେଉଛ?
କେସ୍ଟା ଆମେ ଗୋଟେ ବର୍ଷ ହେଲା ଦେଲୁଣି, ଏପର୍ଯ୍ୟନ୍ତ ଆମ କିଛି ଗୋଟେ ତଦନ୍ତ ନେଉନାହାନ୍ତି, କିଛି କରୁନାହାନ୍ତି। ପଇସା ଖାଇଦେଇ ବସିଯାଇଛନ୍ତି। ବସିଯାଇଛନ୍ତି। ଆମେ ଏଇ ସାଥେ ବି ଆସିକି ଅନଶନ ବସିଛୁ। ପଚାରିଲୁ କ'ଣ ହେଲା ସାର୍? ନା ଆମେ ତୁମେ ଏଇଠି ବସିଥାଅ, ଆମେ ସେ କଥା କିଛି ବୁଝିବୁ ନାହିଁ। କାହିଁକି ବୁଝିବେନି? ନା ଆମେ ତ ବୁଝିବୁନି, ଆଉ ଆମ କଥା ମାନିଲନି, ଆମେ ବୁଝିବୁ କେମିତି ସେ କହୁଛନ୍ତି।